Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା, ପୁରା ଗୋଟେ ଭେଜ୍ ଉପରେ ନେଇଛି। ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି, ଚାଲନ୍ତୁ ଆଗେ ଦେଖିଦେବା, ତାପରେ ଖାଇବା। ଏଠି କାନିକା ଅଛି, ଦେଖନ୍ତୁ, କାନିକା ନେଇଛି। ଆଉ ଏଠି ସୁଜୁନା ଶାଗ ଭଜା ଅଛି, ମୁଗ ପଡ଼ିକି ହେଇଛି। ଆଉ ଏଠି ଗୋଟା ପୋଟଳ ଭଜା ଅଛି। ଆଉ ଏଇଟା ଗୋଟା କୁନ୍ଦୁରି ଭଜା ବି ଅଛି। ଆଉ ଗୋଟା ଭେଣ୍ଡି ଭଜା ବି ଅଛି। ଆଉ ସାଙ୍ଗରେ ଟିକେ ଦହି ବାଇଗଣ ବି ଅଛି। ଆଉ ଏଠି ଆଳୁ ଭର୍ତ୍ତା ଗୋଟେ ଅଛି। ଆଉ ଏଠି ପୁରା ବହଳିଆ ଡାଲି ଗୋଟେ ଅଛି। ଚାଲନ୍ତୁ ଷ୍ଟାର୍ଟ କଲେ, ଷ୍ଟାର୍ଟ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗେ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କଲେ, ଷ୍ଟାର୍ଟ। ପୁରା ପ୍ରବଳ ଭୋକ, ପୁରା ଟାଇମ୍ ବି 2:30 ହେଇଗଲାଣି। ସାଙ୍ଗେ ସାଙ୍ଗେ ଖାଇବା, ଆଉ ଡେରି କରିବାନି। କାନିକାର ବାସ୍ନାଟା ପୁରା ମସ୍ତ ଆସୁଛି। ପୁରା ଗୁଆ ଘିଅ ଫୁଆ ଘିଅ ପଡ଼ିକି ପୁରା ଝାକାସକି କରାହେଇଛି, କାଜୁ ଫାଜୁ ପକେଇକି ପୁରା ବାସ୍ନା ମାନେ ଜବରଦସ୍ତ। ଖାଇବା ଏବେ, ଦେଖିବା କେମିତି ଲାଗୁଛି। ଅଧିକ ଡାଲି ଟିକେ ଢାଳିଦେଲି, ପାଣିଆ ହେଇଗଲା। ପୁରା ଗୁଆ ଘିଅର ଫ୍ଲେଭରଟା ଆସୁଛି। ତା ସାଙ୍ଗେ ଟିକେ ଆଳୁ ଭଜା ଖାଇବା। ଆଳୁ ଭଜାଟା ପୁରା ମସ୍ତ ଲାଗୁଛି। ଦହି ବାଇଗଣ। କି ସୁନ୍ଦର ବାସ୍ନା ହେଉଛି କାନିକାଟା। କୁନ୍ଦୁରି ଗୋଟା ଭଜା ହେଇଛି। ଭେଣ୍ଡି ଭଜା। ପୁରା ଝାଲ କରାହେଇଛି ମସଲାଟା। ଟିକେ ପୋଟଳ ଗୋଟା ଖାଇବା। ଶାଗ ଭଜାଟା ମସ୍ତ ଲାଗୁଛି।
ମସ୍ତ ହେଇଛି। ଗୋଟା ପୋଟଳ ବଢ଼ିଆ ଲାଗୁଛି। ଡାଲି ବହୁତ ହେଇଗଲା। ଖାଇବାଟା ପୁରା ମାନେ ଜବରଦସ୍ତ ଥିଲା ଆଜି। ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ଖାଲି ଟିକେ ଶାଗ ରହିଗଲା, ଟିକେ ଆଳୁ ଭର୍ତା ହେଇଗଲା, ଆଉ ଖାଇପାରିବିନି, ପେଟ ପୁରା ଫୁଲ୍ ହେଇଗଲା। ବାଏ ଗାଇଜ୍, ବାଏ। ଗୋଟେ ନେକ୍ସଟ ଭିଡ଼ିଓ ଦେଖା। ବାଏ।